ଆରେଷ୍ଟ ହେଇଛନ୍ତି ସାର୍, କ'ଣ ଘଟଣା ଥିଲା, କେମିତି ଥିଲା ସାର୍?
ଗତ 17 ସେପ୍ଟେମ୍ବରରେ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟା ଗାଁରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲେ, ଯାହାକି ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଘଟଣା ସଂକ୍ରାନ୍ତରେ ତେନ୍ତୁଲିଖୁଣ୍ଟି ଥାନାରେ କେସ୍ ନମ୍ବର 222/24 ଅଣ୍ଡର ସେକ୍ସନ 103(1), 238 BNSରେ ମୁକଦମା ଦର୍ଜ ହେଇଥିଲେ और ଗୋଟେ DSP ର୍ୟାଙ୍କର ଅଫିସର ନବରଙ୍ଗପୁର SDPO କୁ ତାର କେସ୍ର ତଦନ୍ତ ଭାର ଦିଆଯାଇଥିଲେ। ତାକୁ ସହଯୋଗ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡ଼ିସନାଲ୍ SP Batakrushna Mishra, DSP Rajkishore Das, SDPO Papadahandi Meenakshi Thakur, DSP DIB Manoj Pujari, inspector Sambit Patra और IIC Tentulikhunti को ମଧ୍ୟ ନେଇକି ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଗଲା। ସେହି ଦିନ ତଦନ୍ତକାରୀ ଅଧିକାରୀ और ଅନ୍ୟାନ୍ୟ senior officer, scientific team, scientific forensic team, district cyber team, dog squad ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ତଦନ୍ତ ସମୟରେ ଘଟଣାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା और त्वरित ପଦକ୍ଷେପ ନେବା ହେତୁ ଆମେ ଏ କେସ୍କୁ ଶୀଘ୍ର ଡିଟେକ୍ସନ୍ କରିବାରେ ସଫଳ ହେଲୁ। ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ୍ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆମେ ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆସାମୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ସମ୍ପୂର୍ଣ୍ଣ ଘଟଣା जो ହେଇଛି और जो କେସ୍ ହେଇଛି, ତାଙ୍କର ତଦନ୍ତକୁ ଆମେ और ବି ବେଶୀ ଏକ୍ସପେଡାଇଟ୍ କରିକି ଖୁବ୍ ଅତି ଶୀଘ୍ର ଚାର୍ଜସିଟ୍ ମଧ୍ୟ କୋର୍ଟକୁ ସବମିଟ୍ କରିବୁ। ଆଗାମୀ ଦିନରେ ମାନ୍ୟବର କୋର୍ଟକୁ ମଧ୍ୟ ଏ କେସ୍ର ଟ୍ରାଏଲ୍ ପ୍ରକ୍ରିୟା ଯେଉଁ ରହୁଛନ୍ତି, ତାକୁ ମଧ୍ୟ ତ୍ୱରିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରେୟର କରିବୁ। ଆମେ ଆପଣମାନେ ଜାଣିଥିବେ, ଆମେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ମାଧ୍ୟମରୁ ପୀଡ଼ିତାଙ୍କ ପରିବାରକୁ ଖୁବ୍ ଶୀଘ୍ର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ତହତରେ ଯେଉଁ କମ୍ପନସେସନ୍ ଦିଆଯାଉଛି, ସେଇଟାକୁ ବି ମଧ୍ୟ ଆମେ ଏକ୍ସପେଡାଇଟ୍ କରୁଛି और ଖୁବ୍ ଶୀଘ୍ର ସେଇଟାକୁ ବି ଆମେ ଏନ୍ସିଓର କରିବୁ। ଆମେ ମୃତକ ଝିଅଟା ଅଛି, ତାଙ୍କର ନ୍ୟାୟ ପାଇଁ और ତାଙ୍କର ଫ୍ୟାମିଲିକୁ ଲିଗାଲ ସହାୟତା ପାଇଁ ସବୁବେଳେ ଆମେ ତା ସାଙ୍ଗରେ ଛିଡ଼ା ହେଇଛି, ଆମେ ପ୍ରସ୍ତୁତ ଅଛୁ।
ଏକ୍ୟୁଜର ନାଁ ଆଉ ତାଙ୍କୁ ଗାଁର?
ସେଇଟା ଆମେ ଦେଇଛୁ।
କ'ଣ କ'ଣ ଦଫା ଲଗାଇଛି ସାର୍?
ଆଁ?
ଏକ୍ୟୁଜକୁ କ'ଣ କ'ଣ ଦଫା ଲଗାଇଛି?
103(1) और 238।
ରେପ୍ର କିଛି ଲଗେଇନି ସାର୍?
नहीं, जो FIRଟା जो ହେଇଛି, ସେଟା ଆଜି जो ଲାଗିଛି, ଏବେ जो ଏଭିଡେନ୍ସ ଆସିଲା ପରେ ଲାଗିଲା। जो ଦିନ FIR जो ହେଲା, ସେଟା 103(1) और 238ରେ ହିଁ ସେଟା ରେଜିଷ୍ଟ୍ରେସନ ହେଇଥିଲା।
ଆମ
ସେମାନଙ୍କର ନାଁ ହେଉଛି ଗୋଟେ ଅଲେଖ ମାଝୀ और ସେକେଣ୍ଡ ହେଉଛି ପରମାନନ୍ଦ ଦିଶାରୀ। ସେଇ ଗାଁର, କଣ୍ଟା ଗାଁର ଅଛନ୍ତି ଆକ୍ୟୁଜ୍ଡ ମାନେ।
ବୟସ କେତେ ଅଛି ସାର୍?
ବୟସ ଗୋଟେର 20 ବର୍ଷ, ଗୋଟେର 24 ବର୍ଷ।
ତ ଏମାନେ କ'ଣ ସାର୍ କିଛି ରିଲେଟିଭ୍ ଥିଲେ କି ସାର୍ ତାଙ୍କର?
ନାଇଁ, ନେବରର ଅଛି, ସେଇ ଗାଁର ଲୋକ। Thank you.